ପାଞ୍ଚଟି ବିୟର ଉତ୍ପାଦନକାରୀ କମ୍ପାନୀଙ୍କ ଲାଇସେନ୍ସ ବାତିଲ ପାଇଁ ମଦ ନିଗମ ସୁପାରିଶ କରିଛି। ନୂଆ ଅବକାରୀ ନୀତି ଅନୁଯାୟୀ ଅଫର ପ୍ରାଇସ୍ ହ୍ରାସ ଯୋଗୁଁ ଏହି କମ୍ପାନୀଗୁଡ଼ିକ ବିୟର ଯୋଗାଣ ପାଇଁ ନିଗମ ସହ ଚୁକ୍ତି କରିନଥିବାରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ମନ୍ତ୍ରୀ କହିଛନ୍ତି, ଆବଶ୍ୟକ ହେଲେ ଅଫର ପ୍ରାଇସ୍ ନେଇ ସରକାର ପୁନର୍ବିଚାର କରିପାରନ୍ତି।
ଖନଉଛି ବିୟର କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ବିବାଦ। ବିୟର ଯୋଗାଉଥିବା ପାଞ୍ଚଟି ବଡ଼ କମ୍ପାନୀ ଚୁକ୍ତି କରିନଥିବାରୁ ସେମାନଙ୍କ ଲାଇସେନ୍ସ ବାତିଲ ପାଇଁ ଅବକାରୀ କମିଶନର ଏବଂ ସଚିବଙ୍କୁ ମଦ ନିଗମ ଚିଠି ଲେଖିଛି। ଏସବୁ କମ୍ପାନୀ ହେଲେ ସାବ୍ ମିଲର, କାର୍ଲସବର୍ଗ, ୟୁନାଇଟେଡ୍ ବ୍ରିଉରିଜ୍, ଏମ୍ପି ବିୟର ପ୍ରଡକ୍ସନ ଏବଂ ଦେୱାନ ବ୍ରିଓରିଜ୍। ରାଜ୍ୟରେ ବିକ୍ରି ହେଉଥିବା ବିୟରରୁ 70% ଏହି ପାଞ୍ଚଟି କମ୍ପାନୀ ଯୋଗାନ୍ତି। ଲାଇସେନ୍ସ ରଦ୍ଦ ହେଲେ ଏମାନେ ଓଡ଼ିଶାରେ ଉତ୍ପାଦନ କରିପାରିବେ ନାହିଁ।
ସେମାନେ ଲାଇସେନ୍ସ ଏବଂ registration, level registration either withdraw କରନ୍ତୁ ବା କ୍ୟାନସଲ୍ କରନ୍ତୁ, ସେଇଟା କମିଶନର ଏବଂ ସରକାର ତାଙ୍କ ସ୍ତରରେ ବିଚାର କରିକିରି ଯାହା କରିବେ। କିନ୍ତୁ କର୍ପୋରେସନ ତରଫରୁ ତାଙ୍କୁ ଲାଇସେନ୍ସ ରଦ୍ଦ କରିବା ପାଇଁ ବା ୱିଡ୍ର କରିବା ପାଇଁ ଅନୁରୋଧ କରାହେଇଯାଇଛି।
ଏ ପାଞ୍ଚଟି କମ୍ପାନୀ ଚୁକ୍ତି ନକରି ବିୟର ଯୋଗାଉ ନଥିବାରୁ ଅବକାରୀ ରାଜସ୍ୱ ପ୍ରଭାବିତ ହୋଇଛି। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା 86% ରାଜସ୍ୱ କମିଥିବା ହିସାବ କରାଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ସରକାର ଗଠନ କରିଥିବା କମିଟିର ସୁପାରିଶ ଆଧାରରେ ଅଫର ପ୍ରାଇସ୍ ନେଇ ପୁନଃ ବିଚାର କରାଯାଇପାରେ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ଆଇନ ଅନୁସାରେ ଯାହା ବ୍ୟବସ୍ଥା କରାଯିବା କରାହେଉଛି, ଅଚଳ ଅବସ୍ଥା ସୃଷ୍ଟି ହେବନି। ଏବଂ ସେମାନଙ୍କର ଆପତ୍ତି, ସେମାନେ ବ୍ୟବସାୟ କରୁଛନ୍ତି ଯେତେବେଳେ ଆମର ନୂଆ ପଲିସି, ସେମାନେ କହୁଛନ୍ତି ତାଙ୍କର କିଛି କ୍ଷତି ହେଉଛି। ସେ ମେମୋରାଣ୍ଡମ୍ ଦେଇଛନ୍ତି, ଗୋଟେ କମିଟି ଗଠନ ହେଇଛି, ତା ଦେହରେ ଯଦି ପ୍ରକୃତରେ ତାଙ୍କର କ୍ଷତି ହେଉଥିବ ସେ ପୁନର୍ବିଚାର କରାଯିବ, ଯଦି କ୍ଷତି ନ ହେଉଥିବ ସେ ଦେବାକୁ ବାଧ୍ୟ ହେବେ ଆଉ କ'ଣ।
ନୂଆ ଅବକାରୀ ନୀତି ଅନୁସାରେ ସରକାର ଏଥର ବିୟର କମ୍ପାନୀଙ୍କ ଅଫର ପ୍ରାଇସ୍ 20% ଏବଂ ବିଦେଶୀ ମଦର ଅଫର ପ୍ରାଇସ୍ 10% କମାଇଛନ୍ତି। ନିଗମ ସହ ଚୁକ୍ତି ପାଇଁ ଡେଡଲାଇନ୍ ଥିଲା ଏପ୍ରିଲ 16। ତେବେ ବର୍ତ୍ତମାନ ସୁଦ୍ଧା 31ଟି ଆଇଏମ୍ଏଫ୍ଏଲ୍ ଏବଂ 7ଟି ବିୟର କମ୍ପାନୀ ମଦ ନିଗମ ସହ ଚୁକ୍ତି କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।